ଗୋଷ୍ଠୀ ସଂଘର୍ଷରେ ଗୋସେବକଙ୍କ ମୃତ୍ୟୁ ପରେ ଭଦ୍ରକରେ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। 5ଟି ସ୍ଥାନରେ ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ। ଛତିଶଗଡ଼ ସୁକମା ପୁସଗୁନା ଜଙ୍ଗଲରେ ଏନ୍କାଉଣ୍ଟର। ସୁରକ୍ଷା ବାହିନୀଙ୍କ ଗୁଳିରେ 5 ଲକ୍ଷ ଇନାମୀ ନକ୍ସଲ ସମେତ 2 ନକ୍ସଲ ନିହତ। ଘଟଣାସ୍ଥଳରୁ 12 ବୋର୍ ବନ୍ଧୁକ ଜବତ। ଦିବ୍ୟସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। 14 ଦିନ ଯାଏ ଅଣସର ଗୃହରେ ରହିବେ ଚତୁର୍ଦ୍ଧା ମୂରତି। ଆଜିଠୁ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ। ଆଜିଠାରୁ ଆରମ୍ଭ ହେଲା ଭୁବନେଶ୍ୱରରୁ ୟୁଏଇକୁ ବିମାନ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ ସିଧା ଆବୁଧାବିକୁ ଗଲା ବିମାନ। ଯାଜପୁର ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଗତକାଲି 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ 2 ଜଣଙ୍କର ଗଲା ଜୀବନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ 500ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଓଡ଼ିଶାରେ ବିଜେପି ସରକାରର ସେବା, ସୁଶାସନ ଓ ସଫଳତାର ଏକ ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜିଠାରୁ ଖସିବ ତାପମାତ୍ରା, କମିବ ଗୁଳୁଗୁଳି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ କଲା ପାଣିପାଗ କେନ୍ଦ୍ର। କୋର୍ଟରେ ହାଜର ହେଲେ ବିବାଦୀୟ ଆଇଏଏସ୍ ଅଫିସର ମନୀଷ ଅଗ୍ରୱାଲ। ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ମନୀଷଙ୍କ ସମେତ 2 ସହଯୋଗୀ ହାଜର। ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ କୋର୍ଟରେ ହାଜର। ଦେଶରେ 7000 ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 6 ମୃତ, 306 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 10 ଦିନ ଭିତରେ ଗଲାଣି 40 ଜୀବନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପ୍ରଥମ ଦିନରେ ମୋଟ 14ଟି ୱିକେଟ୍ର ପତନ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ମାତ୍ର 212 ରନ୍ରେ ଅଲ୍ ଆଉଟ୍ କଲା ଦକ୍ଷିଣ ଆଫ୍ରିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।